ବିବାଦୀୟ ଅଞ୍ଚଳରୁ ହଟିବ ଚୀନ ସେନା, ସ୍ଥିତାବସ୍ଥାକୁ ଫେରିବ ଏଲ୍ଏସି। ଆଜି ଭାରତ ଓ ଚୀନ ମଧ୍ୟରେ ହେବ 19ତମ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା। ପୂର୍ବ ଲଦାଖରେ ଉତ୍ତେଜନା ପ୍ରବଣ ଅଞ୍ଚଳ ଦେପସାଙ୍ଗ ଓ ଡେମଚୋକରୁ ଚୀନ ନିଜ ସେନାକୁ ପଛକୁ ହଟାଇବା ଉପରେ ଦାବି ରଖିପାରେ ଭାରତ। ଚୁସୁଲଠାରେ ହେବ ଆଲୋଚନା। 2020 ଜୁନରେ ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ହେବା ପରଠାରୁ ପୂର୍ବ ଲଦାଖରେ ଉତ୍ତେଜନା ଲାଗି ରହିଛି। ଏହା ପରଠାରୁ ସ୍ଥିତାବସ୍ଥା ବଜାୟ ଓ ବିବାଦୀୟ ଅଞ୍ଚଳରୁ ସେନା ହଟାଇବା ନେଇ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ଜାରି ରହିଛି। କୂଟନୀତିଜ୍ଞ ସ୍ତର ସହ ସାମରିକ ସ୍ତରରେ ମଧ୍ୟ କଥାବାର୍ତ୍ତା ହେଉଛି। ପୂର୍ବରୁ ଉଭୟ ଦେଶ ପାଞ୍ଚଟି ଫ୍ରିକ୍ସନ ପଏଣ୍ଟରୁ ନିଜର ସୈନ୍ୟ ପ୍ରତ୍ୟାହାର କରିଛନ୍ତି। 4 ବର୍ଷ ହେବ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଲାଗି ରହିଛି। 2020 ଜୁନରେ ଗଲୱାନ ଘାଟିରେ ଦୁଇ ଦେଶର ସୈନ୍ୟ ମୁହାଁମୁହିଁ ହୋଇଥିଲେ। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଅନେକ ଚୀନ ସୈନ୍ୟ ନିହତ ହୋଇଥିଲେ। ଏହା ପରଠାରୁ ଉଭୟ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିଥିଲା। ଲଦାଖରେ ଏବେ ବି ଉଭୟ ଦେଶ 50,000ରୁ ଅଧିକ ସୈନ୍ୟ ଓ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ମୁତୟନ କରିଛନ୍ତି। ଏହାପରେ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ଜାରି ରହିଛି। ପୂର୍ବରୁ 18ତମ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ଏପ୍ରିଲ 23 ତାରିଖରେ ହୋଇଥିଲା। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜିର ବୈଠକ ରହିଛି 19ତମ କମାଣ୍ଡର ସ୍ତରୀୟ ଆଲୋଚନା ଭାରତ ଏବଂ ଚୀନ ମଧ୍ୟରେ। ଯେଭଳି ଭାବରେ ପୂର୍ବ ଲଦାଖରେ ତିକ୍ତତା ଲାଗି ରହିଛି, ଇଏ ଉତ୍ତେଜନା କିଭଳି କମିବ ଏବଂ ସେହି ସ୍ଥାନରୁ ଉଭୟ ଦେଶ କିଭଳି ଭାବରେ ନିଜ ସୈନ୍ୟ ପ୍ରତ୍ୟାହାର କରିବେ? ଭାରତ ଏହି ଦାବି ଉପସ୍ଥାପନ କରିବ, ବିବାଦୀୟ ଅଞ୍ଚଳ ଦେପସାଙ୍ଗ ଓ ଡେମଚୋକରୁ ନିଜ ସେନାକୁ କିଭଳି ଭାବରେ ଚୀନ ପଛକୁ ହଟାଇବ। ତେଣୁ ଇଏ ଯେଉଁ ସୀମା ବିବାଦ ଦୀର୍ଘ ଦିନ ଧରି ଲାଗି ରହିଛି ଭାରତ ଏବଂ ଚୀନ ଭିତରେ, ଦୀର୍ଘ ଦିନ ଧରି ଯେଉଁ ଆଲୋଚନା ବର୍ତ୍ତମାନ ଆମେ ଦେଖୁଛେ ପର୍ଯ୍ୟାୟକ୍ରମେ ଜାରି ରହିଛି, ସମାଧାନର ବାଟ ବାହାରିବ ଆଶା କରାଯାଇପାରେ?
ନିଶ୍ଚୟ, ସମାଧାନ ଛଡା ଭାରତ ଚୀନ ସମ୍ପର୍କ ମଧ୍ୟରେ ଆଉ କୌଣସି ବିକଳ୍ପ ନାହିଁ। ଏକଥା ଉଭୟ ଦେଶ ଗୁରୁତ୍ୱ ଆରୋପ କରିଛନ୍ତି। କିନ୍ତୁ କଥା ହଉଛି, ବହୁ ସମୟରେ ଯାହା ପ୍ରତିଶ୍ରୁତି ରଖାଯାଉଛି ତାକୁ ଚୀନ ପାଳନ କରୁନାହିଁ। ଯେମିତିକି ବର୍ଡର ଏରିଆରେ ତାର ଘର ତିଆରି କରିବା, ରୋଡ ତିଆରି କରିବା, ଏଟା ଭାରତକୁ ସେ ବିଶ୍ୱାସକୁ ନଉନାହିଁ। ସେଇଥିପାଇଁ ଆଜି ଯୋଉ 19ତମ ବୈଠକ ହବ, ତା ପୂର୍ବରୁ ଭାରତର ବୈଦେଶିକ ମନ୍ତ୍ରୀ, ନୂଆ କରି ଯିଏ ବୈଦେଶିକ ମନ୍ତ୍ରୀ ହେଲେ ଚୀନର ୱାଙ୍ଗ ୱାଇ, ତାଙ୍କ ସହିତ ଆଲୋଚନା କରିଛନ୍ତି ସପ୍ତାହେ ତଳେ। ଏବଂ ୱାଙ୍ଗ ୱାଇଙ୍କର ଭୂମିକା ପୂର୍ବତନ ବୈଦେଶିକ ମନ୍ତ୍ରୀଙ୍କ ଛଡା ହେଲା ଯେ ଭାରତ ଏବଂ ଡୋକଲାମ ପରେ ଭାରତ ଚୀନ ଭିତରେ ଯେତେ ଗୁଡ଼ିଏ ନେଗୋସିଏସନ ହେଇଛି, କଥାବାର୍ତ୍ତା ଆଲୋଚନା ହେଇଛି, ସେଥିରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତେଣୁ ଆଶା କରାହଉଛି ଯେ ସିଏ ଯେତେବେଳେ ବୈଦେଶିକ ମନ୍ତ୍ରୀ ଚୀନର ହେଇଛନ୍ତି, ତେଣୁ କିଛି ନିଶ୍ଚୟ ପଜିଟିଭ ଆସିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆଗାମୀ ସେପ୍ଟେମ୍ବର 9-10ରେ ଯୋଉ G20 ସମ୍ମିଳନୀ ହବ, ସେଠି ଆଶା କରାହଉଛି ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଆସିବେ। ତା ପୂର୍ବରୁ ଇଏ ଗୋଟେ ଅର୍ଜେନ୍ସିରେ ବୈଠକ ବସୁଛି ଏବଂ ଭାରତର ମୁଖ୍ୟ ଦାବି ହଉଛି ଯେ ଯୋଉ ଠୁଳ ସେନାବାହିନୀ ଚୀନର ଅଛନ୍ତି ତାକୁ ଦୂରେଇ ଦିଆଯାଉ, କାରଣ ଅଲଗା ଅଞ୍ଚଳରେ ମଧ୍ୟ ସେମାନେ ହଟେଇ ନେଇଛନ୍ତି। ଦ୍ୱିତୀୟ କଥା ହଉଛି, ଯୋଉ ପାଟ୍ରୋଲିଂ ଚାଇନା କରୁଛି ସେଟା ଭାରତବର୍ଷକୁ ଜଣାଉ, ଭାରତ ମଧ୍ୟ ଚାଇନାକୁ ଜଣାଉ ଯେ ପାଟ୍ରୋଲିଂ, ଯାହାଫଳରେ ଉଭୟ ସେନା ମଧ୍ୟରେ ଭୁଲ ବୁଝାମଣା ହବ ନାହିଁ। ଏବଂ ଯୋଉଟା ଆପଣ କହିଲେ ଯେ ଏଇ ଦିଟା ଅଞ୍ଚଳରେ, ଡେମଚୋକ ଆଉ ଡେପସାଙ୍ଗ ଅଞ୍ଚଳରେ ସେନାବାହିନୀ ହଟିଯିବେ, ଯାହାଫଳରେ କନଫିଡେନ୍ସ ବିଲ୍ଡିଂ ମେଜର କଣ କଣ ନିଆଯିବ ଆଜି ତାର ଆଲୋଚନା ହବ। ଯେ ପାଟ୍ରୋଲିଂ ଇନଫର୍ମେସନ ଗୋଟେ, ଏବଂ ଏଇ ଯୋଉ କନଫିଡେନ୍ସ ବିଲ୍ଡିଂ ମେଜର ବା ବିଶ୍ୱାସ ସୃଷ୍ଟି କରିବାର ଯୋଉ ପଦକ୍ଷେପ ନହେଲେ, ଆମର ଯେମିତି ବୈଦେଶିକ ମନ୍ତ୍ରୀ କହିଛନ୍ତି, ଅଜିତ ଡୋଭାଲ ମଧ୍ୟ କହିଛନ୍ତି ଯେ ଉଭୟ ରାଷ୍ଟ୍ରରେ ନର୍ମାଲ ରିଲେସନସିପ ହେଇପାରିବ ନାହିଁ। ତେଣୁ ଉଭୟଙ୍କ ପାଇଁ ଶାନ୍ତି ଏକ ପ୍ରାକ୍ ସର୍ତ୍ତ ଏବଂ ଏଇ ଶାନ୍ତିଟା କେବଳ ଆଲୋଚନା ମାଧ୍ୟମରେ ଆସିପାରିବ।
ଏବଂ ଉଭୟ ଦେଶ ପରସ୍ପରକୁ ବିଶ୍ୱାସକୁ ନେବାକୁ ପଡିବ, ତାହେଲେ ହିଁ ଆଲୋଚନା ସଫଳ ହେବ ଆମେ କହିପାରିବା।
ନିଶ୍ଚୟ, ବିଶ୍ୱାସକୁ ନବା ଛଡା ଆଉ କୌଣସି ବାଟ ନାହିଁ। ଏକଥା ଚୀନ ଅତୀତର ଅଭିଜ୍ଞତାରୁ ଜାଣିଛି। କେହି କାହାକୁ ଜବରଦସ୍ତି କରି ବର୍ତ୍ତମାନ ନେଇପାରିବେନି, ଉଭୟ ଶକ୍ତିଶାଳୀ ରାଷ୍ଟ୍ର। ତେଣୁ ପ୍ରଶ୍ନ ହଉଛି, ଚୀନ ସେନାବାହିନୀ ଏବଂ ଭାରତର ସେନାବାହିନୀ ମଧ୍ୟରେ କର୍ପ ସ୍ତରୀୟ, କମାଣ୍ଡର ସ୍ତରୀୟ ଆଲୋଚନା ହେଲେ, ବିଶେଷ କରିକି ପୂର୍ବ ଲଦାଖ ଅଞ୍ଚଳରେ ଯୋଉ ଭୁଲ ବୁଝାମଣା ଅଛି ବା ବେଳେ ବେଳେ ଉଲ୍ଲଂଘନ ହଉଛି, ସେଇ କଥା ଚୀନ ଯଦି ବିଶେଷ କରିକି ପାଳନ କରେ, ଯୋଉ ପ୍ରତିଶ୍ରୁତି ନିଷ୍ପତ୍ତି ଗୁଡ଼ିକ ନିଆଯାଏ, ତାହେଲେ ଅସୁବିଧା ହବନି ଏବଂ ଅଲଗା କ୍ଷେତ୍ରରେ ରାଜନୈତିକ, କୂଟନୈତିକ, ବାଣିଜ୍ୟିକ ସମ୍ପର୍କ ମଧ୍ୟ ଉଭୟ ରାଷ୍ଟ୍ର ଭିତରେ ଅଭିବୃଦ୍ଧି ହବ।
ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।